ଦର୍ଶକ ବନ୍ଧୁ, ଆମେ ଖଣ୍ଡଗିରି ମେଳାରେ ଅଛୁ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଖଣ୍ଡଗିରି ମେଳା ଧୁମଧାମରେ ଆୟୋଜନ ହୋଇଛି। ଏହି ଅବସରରେ ଆମ ପାଖରେ ଅଛନ୍ତି ଯିଏକି ଶିବାନନ୍ଦ ସ୍କୁଲର ସ୍କାଉଟର ଯିଏ ଶିକ୍ଷକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ପିଲାମାନଙ୍କୁ ନେଇକି ଆସିଛନ୍ତି, କିଭଳି ଭାବେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ସେ ବିଷୟରେ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ସକାଳ ଖବର ଲାଇଭ୍ ମାଧ୍ୟମରେ। ସାର୍, ସିଆଡ଼େ ସାର୍, ଆପଣ ପରିଚୟଟା ସାର୍।
ମୁଁ ଅଶୋକ କୁମାର ରାଉତରାୟ, ସ୍କାଉଟ ଶିକ୍ଷକ, ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ। ଏବଂ ଏଇ ଯେଉଁ ମାଘ ମେଳା କ୍ୟାମ୍ପ ହେଉଛି, ଆମ ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ ତରଫରୁ ତା'ର ମୁଖ୍ୟ ପରିଚାଳକ ଅଛି। ଏଇ କ୍ୟାମ୍ପ 4 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ 50 ଜଣ କରି ପିଲା ସଫେଇ କାର୍ଯ୍ୟରେ ଯୋଗ ଦେବେ। ଆଜି ଆମ ବିଦ୍ୟାଳୟର 100 ଜଣ ପିଲା ଏଥିରେ ଯୋଗ ଦେଇଛନ୍ତି। କାଲି 8 ନମ୍ବର ଯେଉଁ ଶିଶୁ ମନ୍ଦିରର ପିଲାମାନେ ଆସିବେ, ତା ପରଦିନ ଘାଟିକିଆ ଶିଶୁ ମନ୍ଦିର, ତା ପରଦିନ ଧର୍ମବିହାର ଶିଶୁ ମନ୍ଦିର ପିଲାମାନେ ଆସି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଇ ଯେଉଁ କାର୍ଯ୍ୟକ୍ରମ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ସେବା ମନୋଭାବ ଜାଗ୍ରତ କରିବା। ଛୋଟବେଳୁ ସେମାନଙ୍କୁ ସେବା କାର୍ଯ୍ୟକ୍ରମରେ ନିୟୋଜିତ କଲେ ସେମାନେ ବଡ଼ ବେଳେ ସମାଜ ସହିତ ଜଡ଼ିତ ହୋଇ ବିଭିନ୍ନ ସେବା କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବେ। ତେଣୁ ଭାରତ ସ୍କାଉଟ ଗାଇଡ଼ ଏକ ସେବା ଅନୁଷ୍ଠାନ। ତେଣୁ ପ୍ରତ୍ୟେକ ବର୍ଷ ମାଘ ମେଳା ସମୟରେ ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ ଗାଇଡ଼ ତରଫରୁ ଏ ଯେଉଁ ମାଘ ମେଳାରେ ଯେଉଁ ସର୍ଭିସ୍ କ୍ୟାମ୍ପର ଆୟୋଜନ କରାଯାଇଥାଏ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପରିବେଶକୁ ସଫା କରିବା ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ କିଭଳି ଠିକ୍ ରହିବ ସେ ବିଷୟରେ ଲୋକମାନଙ୍କୁ ସଚେତନତା କରିବା, ତା ସହିତ ଲୋକମାନଙ୍କୁ ପଣା ବାଣ୍ଟିବା ଏବଂ ଐତିହ୍ୟରାଜିର ସୁରକ୍ଷା ପାଇଁ ଲୋକମାନଙ୍କୁ ସଚେତନ କରାଇବା।
ସାର୍, ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ହେଉଛି, କିନ୍ତୁ ଆପଣଙ୍କର ଯେଉଁ ସେବା ଯେଉଁ ଯୋଗାଇ ଦିଆଯାଉଛି ପିଲାମାନଙ୍କର, ମାନେ ସ୍କୁଲରେ ଏମିତି ଶିକ୍ଷା ପାଇଛନ୍ତି ନା କିଭଳି ଭାବେ ସେ ପିଲାମାନେ ଶିକ୍ଷା ପାଇଛନ୍ତି?
ନାଇଁ, ଆମେ ଆମ ଯେଉଁ ସ୍କାଉଟ ରହିଛି, ସ୍କାଉଟ ଗୋଟେ ହେଉଛି ସେବା ଅନୁଷ୍ଠାନ। Service to mankind, service to God. ତେଣୁ ଏଇ ଯେଉଁ ନୀତି ଆମ ସ୍କାଉଟ ଗାଇଡ଼ରେ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥାଏ। ଆମେ ସ୍କାଉଟ ଗାଇଡ଼ ମାଧ୍ୟମରେ ପିଲାମାନଙ୍କୁ ସେବା ବିଷୟରେ ଶିକ୍ଷା ଦେଉ। ଆଉ ଆମ ସ୍କୁଲ ହେଉଛି ଏକ ଧାର୍ମିକ ଅନୁଷ୍ଠାନ ଏବଂ ଏଠି ପିଲାମାନଙ୍କୁ ଶିବାନନ୍ଦ ସ୍କୁଲ।
ସ୍କୁଲ ନା?
ତେଣୁ ପିଲାମାନଙ୍କୁ ଏଠାରେ ଶିକ୍ଷା ସହିତ ଶାରୀରିକ ଶିକ୍ଷା, ନୈତିକ ଶିକ୍ଷା ଏବଂ ଆଧ୍ୟାତ୍ମିକ ଶିକ୍ଷା ଏବଂ ସେବା ବିଷୟରେ ବିଭିନ୍ନ ଶିକ୍ଷା ପ୍ରଦାନ କରାଯାଇଥାଏ।
ଶୁଣିପାରୁଥିଲେ, ଆମ ପାଖରେ ଯିଏକି ସ୍କାଉଟର ଯିଏ ଶିକ୍ଷକ ଥିଲେ ଏବଂ କହୁଥିଲେ କି ଆମର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଭାରତ ଶିକ୍ଷା ଦେଉ ଏବଂ ସେମାନେ ଧାର୍ମିକ ହେଉ, ଆଧ୍ୟାତ୍ମିକ ହେଉ ବା ଏଭଳି ସଫେଇ କାର୍ଯ୍ୟରେ ମଧ୍ୟ ସେ ଅଂଶଗ୍ରହଣ କରନ୍ତି, ଏଭଳି କାମ ମଧ୍ୟ କରନ୍ତି। ଭୁବନେଶ୍ୱରରୁ ଲିପିକା ରାଉତ ରିପୋର୍ଟ, ସକାଳ ଖବର ଲାଇଭ୍ ଟିଭି।